ରାଜ୍ୟରେ ପଢ଼ୁଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର, ଯାହାକି ଘୋଷଣା ହୋଇଯାଇଛି। ଦଶମ ଓ ଦ୍ୱାଦଶ ପରୀକ୍ଷା ସୂଚୀ, କେଉଁ ତାରିଖ ସୁଦ୍ଧା ପରୀକ୍ଷା ରହିବ, କେଉଁ ସମୟରେ ପରୀକ୍ଷା ରହିବ, ତେବେ ଆସନ୍ତୁ ଏନେଇ ଘୋଷଣା ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ ସୂଚୀ ଘୋଷଣା କରାଯାଇଛି। ସବିଶେଷ ପରୀକ୍ଷା ସୂଚୀ ବୋର୍ଡ଼ର ୱେବସାଇଟ୍ cbse.nic.inରେ ଉପଲବ୍ଧ ରହିଛି। ତେବେ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 21ରେ ଶେଷ ହେବ। ସେହିପରି ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହେବ। ତେବେ ଏନେଇ ପରୀକ୍ଷାର ରୋଲ ନମ୍ବର ଓ ପ୍ରବେଶ ପତ୍ର ଆସନ୍ତା ଜାନୁଆରୀ ମାସରେ ଜାରି କରାଯିବ ବୋଲି ସିବିଏସ୍ଇ ସୂତ୍ରରୁ ଜଣାପଡ଼ିଛି। ଆଉ ଏହାଛଡ଼ା ବିଏସ୍ଇ ଓଡ଼ିଶା ଅର୍ଥାତ୍ ସିଏଚ୍ଏସ୍ଇ ତରଫରୁ ଜାରି ହୋଇନି କୌଣସି ନୋଟିଫିକେସନ୍। ହେଲେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ମଧ୍ୟ ଦଶମ ବୋର୍ଡ଼ ପରୀକ୍ଷା ଓ ଦ୍ୱାଦଶ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହୋଇପାରେ। ତେବେ ସିବିଏସ୍ଇର ଦଶମ ପରୀକ୍ଷା 10ଟା 30ରୁ ଆରମ୍ଭ ହୋଇ 1:30ରେ ଶେଷ ହେବ। ସେହିପରି ଦ୍ୱାଦଶ ବୋର୍ଡ଼ର ପେପର ସମୟ 10:30ରୁ ଆରମ୍ଭ ହୋଇ 1:30ରେ ଶେଷ ହେବ।